ନମସ୍କାର ଫ୍ରେଣ୍ଡ, ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଟିକି ଆଳୁ ଆଉ କଦଳୀକୁ ନେଇ କିଛି ଚିପ୍ସ ବନେଇବା ବା ଛଣା ଭଜା। ଆଳୁ ଆଉ କଟିକି କଦଳୀକୁ ମୁଁ ଏଠି କାଟି ନେଇଛି, ଧୋଇକି ଭଲ ଭାବେ ଲମ୍ବା ଲମ୍ବା କରି କାଟିବେ, କାହିଁକିନା ଚିପ୍ସଟା ଆମର ପକାଇବା ପାଇଁ ଭଲ ଲାଗିବ ଲମ୍ବା ପାଇଁ। ମସଲା ଯୋଗାଡ଼ ନେବା। ଦୁଇଟି ରସୁଣ, ଗୋଟିଏ ଅଦା ଭଲ ଭାବେ ମୁଁ ସଫା କରି ନେଇଛି। ବଡ଼ ବାଉଲରେ ଏଥର ଆମେ ସବୁ ମିଶାଇ ନେବା। କାଟି ରଖିଥିବା, ଧୋଇ ରଖିଥିବା କଟିକି, ତାପରେ ଆଳୁ ଆଉ କଦଳୀ ସବୁତକକୁ ଆମେ ଗୋଟେ ବଡ଼ ବାଉଲରେ ପକାଇ ସେଥିରେ ଦେଇଦେବା ଆମେ ଆଗରୁ ବାଟି ରଖିଥିବା ଅଦା ଆଉ ରସୁଣର ପେଷ୍ଟ, ତା ସହିତ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ତା ସହିତ କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ନେଇ ନେଇଛି ହଳଦୀ ଗୁଣ୍ଡଟା। ତାପରେ ଆମେ ନେଇଛି ଏଠି ଲଙ୍କା ଗୁଣ୍ଡ, କିଛି ବେସନ, ବେସନ ଦେଲା ପରେ ଏବେ ଆମେ ସେଥିରେ କଲର୍ ଆସିବା ପାଇଁ କିଛି ମୁଁ କଲର୍ ନେଇଛି, ଅଳ୍ପ ଟିକେ ଦେବେ ନାଙ୍କୁ। ଏବେ ଆମେ ତାକୁ ଭଲ ଭାବେ ତାକୁ ଘାଣ୍ଟି ନେବା। ଭଲ ଭାବେ ସବୁତକ ଲୁଣ ସବୁଆଡ଼େ ମେଲ୍ଟ ହେଲା ପରିକା ଭଲସେ ଘାଣ୍ଟିବା, ଯେମିତି ଗୋଟେ ଜାଗାରେ ନ ରହିଯିବ। କଲର୍ଟା ଆମର ଗୋଟେ ଜାଗାରେ ରହିଲେ ଗୋଳା ହେଇଯିବ, ସବୁଆଡ଼େ ମିଶିଲା ପରିକା ଘାଣ୍ଟି ନେବା। ଦେଖନ୍ତୁ, ଏବେ ଆମର ସବୁତକ ଘାଣ୍ଟି ହେଇଗଲା, ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ କଡ଼େଇ ବସି ଗରମ କରିବା, କିଛି ତେଲ ଦେବା ଆମେ ଛାଣିବା ପାଇଁ। ତେଲ ଆମେ ନେଇଗଲେ ଯେତିକି ଆମର ଦରକାର, ବାସ୍ ପରିବାଟା ଆମର ବୁଡ଼ିଲା ପରିକା ତେଲ ଦେବା। ଏଥିରେ କିଛି ଆରାରୁଟ୍ ଦେଇଦେବା। ମୁଁ ଆଗରୁ ନେଇନି, କାହିଁକିନା ଆଗରୁ ନେଲେ ଆରାରୁଟ୍ଟା ପାଣି ହେଇଯିବ, ସେଥିପାଇଁ ଛାଣିଲା ବେଳେ ହିଁ ଆରାରୁଟ୍ଟା ଦେଇକି ଆମେ ଅଳ୍ପ ଅଳ୍ପ ମିଶାଇ ଛାଣିବା। ବେଶୀ ଆରାରୁଟ୍ ଦେବେନି, ଅଳ୍ପ ଦେବେ, କାହିଁକିନା ବେଶୀ ଦେଲେ ସେ ହାର୍ଡ଼ ହେଇଯିବ। ଆମେ ଆଗରୁ ବେସନ ଦେଇଛନ୍ତି। ଭଲ ଭାବେ ତାକୁ ଘାଣ୍ଟି ନେବା। ସବୁତକ ଏକାଥରେ ଘାଣ୍ଟିବେନି, ଏକାଥରେ ଘାଣ୍ଟିଲେ ଆମର ପାଣି ହେଇଯିବ, ଅଳ୍ପ ଅଳ୍ପ ଘାଣ୍ଟି ଦେବା। ଦେଖନ୍ତୁ, ଏପଟେ ଆମର ତେଲ ଏବେ ଗରମ ହେଇ ଆସିଲାଣି। ତେଲ ଆମର ଗରମ ହେଇଗଲାଣି, ଏଥିରେ ଆମେ ଦେଇଦେବା। ଆପଣଙ୍କ ସୁବିଧା ଅନୁସାରେ ଗୋଟି ଗୋଟି ପକାଇବେ, ସବୁତକ ଦେଇଦେଲେ ଏକାଥରେ ନଦୀ ହେଇଯିବ, ଅଳ୍ପ ଦେବେ। ଏବେ ଆମର ଗୋଟେ ପଟେ ହେଇ ଆସିଲାଣି, ତାକୁ ଓଲଟେଇ ଦେବା। ଭଲ ଭାବେ ତାକୁ ପିତପତା ଦେଇଦେଲେ ସେ ଗୋଟି ଗୋଟି ହେଇଯିବ। ଭଲ ଭାବେ ତାକୁ ଘାଣ୍ଟି ଦେବା ଏପଟ ସେପଟ କରି। ଦେଖନ୍ତୁ, ଏବେ ଆମର ହେଇଗଲାଣି, ଆମେ ତାକୁ ବାହାର କରିନେବା। ଆଉ ବେଶୀ ଭାଜିବାନି। ଦେଖନ୍ତୁ, ହେଇଗଲା ଆମର। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ଟା ଆସିଛି। କଲର୍ଟା ଦେଇଥିବା ଫଳରେ ସେମ୍ ପ୍ରୋସେସ୍ରେ ଆମେ ଅଲଗା ତାକୁ ମଧ୍ୟ ଛାଣି ନେବା। ପୂର୍ବ ଭଳି ଆମେ ଅଳ୍ପ ଅଳ୍ପ ଦେଇକି ଛାଣିଦେବା। ଦେଖନ୍ତୁ, ଏଇଟା ବି ଆମର ହେଇ ଆସିଲାଣି, ଗୋଟେ ପଟେ ହେଇଗଲା। ପିତପତାରେ ଭଲ ଭାବେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କଲର୍ଟା ଆମର କେତେ ବଢ଼ିଆ ଆସିଛି। ଆମେ ଯଦି ଏକାଥରେ ଆରାରୁଟ୍ଟା ଦେଇଦେବା, ଆମର ପାଣି ହେଇଯିବ। ଅଳ୍ପ ଅଳ୍ପ ଦେଇକି ଘାଣ୍ଟିକି ପକାଇବା, କଲର୍ଟା ବି ଆମର ବଢ଼ିଆ ଆସିବ। ଦେଖନ୍ତୁ, ଇଏ ବି ଆମର ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମର ଛଣା ଭଜା ରେଡ଼ି ହେଇଯାଇଛି।
ଏହିଭଳି ପ୍ରୋସେସ୍ରେ ଯାହା ଥିବ ସବୁତକ ଆମେ ଛାଣି ନେବା। ଦେଖନ୍ତୁ, ଇଏ ଆମର ସବୁ ଛଣା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଖାଇବା ପାଇଁ ପ୍ଲେଟ୍ରେ ବାଢ଼ିଦେବା। ହେଇଯାଇଛି କଟକି ଆଳୁ କଦଳୀର ଚିପ୍ସ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।